ରୁଷ ୟୁକ୍ରେନ ଯୁଦ୍ଧ ଏବେ 27 ଦିନରେ ପହଞ୍ଚିଛି। ଏହାରି ମଧ୍ୟରେ ରୁଷ ୟୁକ୍ରେନ ଉପରେ ଘନ ଘନ ବୋମା ଓ ମିଜାଇଲ ମାଡ଼ କରିଚାଲିଛି। ଆପାର୍ଟମେଣ୍ଟ, ହସ୍ପିଟାଲ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବୋମା ବର୍ଷଣ କରୁଛି ରୁଷ।
ସପିଂ ମଲ୍କୁ ବି ଛାଡ଼ିଲାନି ରୁଷ ସେନା। ଆକ୍ରମଣରେ ଚାଲିଗଲା 8 ନିରୀହଙ୍କ ଜୀବନ। ୟୁକ୍ରେନ୍ର ଅର୍ଥନୈତିକ ପେଣ୍ଠସ୍ଥଳୀ ଖାର୍କିଭ୍ରୁ ଆସିଛି ଛାତିଥରା ଦୃଶ୍ୟ। ଗୋଟିଏ ସପିଂ ମଲ୍ ଉପରେ ଆକ୍ରମଣ କରିଛି ରୁଷ ସେନା। ଜନସାଧାରଣ ଜିନିଷ କିଣିବା ପାଇଁ ଲାଇନ୍ରେ ଠିଆ ହୋଇଥିବା ବେଳେ ଆଖି ପିଛୁଳାକେ ମଲ୍ ଭିତରେ ବୋମା ବିସ୍ଫୋରଣ ହେଲା। ଆଉ 8 ଜଣ ନିରୀହ ନାଗରିକଙ୍କ ଜୀବନ ଚାଲିଗଲା। ଖାର୍କିଭ୍ର ଜନସାଧାରଣ ଏବେ ଘରୁ ବାହାରିବା ପାଇଁ ଡରୁଛନ୍ତି। କେବଳ ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପାଇଁ ସପିଂ ମଲ୍ ଓ ସୁପର ମାର୍କେଟକୁ ନିର୍ଦ୍ଦିଷ୍ଟ ସମୟରେ ଯାଉଛନ୍ତି। ସତର୍କ କରାଇଲେ ୟୁକ୍ରେନ ରାଷ୍ଟ୍ରପତି। ଯୁଦ୍ଧ ଆଣିପାରେ ଖାଦ୍ୟ ସଙ୍କଟ। ଏସବୁ ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯେଉଁ କଥା କହିଛନ୍ତି, ତାହା ଏକ ସତର୍କବାଣୀ। ଇଟାଲୀ ସଂସଦକୁ ସମ୍ବୋଧନ କଲାବେଳେ ଜେଲେନ୍ସ୍କି କହିଛନ୍ତି ଯେ ଏହି ଯୁଦ୍ଧ ଅନେକ ଦେଶରେ ଖାଦ୍ୟ ସଙ୍କଟ ଆଣିବାର ଆଶଙ୍କା ରହିଛି। ୟୁକ୍ରେନ ଖାଦ୍ୟଶସ୍ୟ ଉତ୍ପାଦନକାରୀ ରାଷ୍ଟ୍ର ଭାବେ ଜଣାଶୁଣା। ପ୍ରତିବର୍ଷ ଏହା ବିଦେଶକୁ ହଜାର ହଜାର ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ପଠାଇଥାଏ। ହେଲେ ରୁଷର ଆକ୍ରମଣ ଯୋଗୁଁ ଖାଦ୍ୟଶସ୍ୟ ଉତ୍ପାଦନ ଓ ରପ୍ତାନୀ ସମ୍ଭବ ହୋଇପାରୁନଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।
ଦୁଇ ପକ୍ଷ ମଧ୍ୟରେ ବହୁଥର ବୈଠକ ବସିଥିଲେ ବି ଶାନ୍ତିର କୌଣସି ବାଟ ବାହାରି ପାରିନାହିଁ। ଉଭୟ ରୁଷ ଓ ୟୁକ୍ରେନ ନିଜ ଦାବିରେ ଅଟଳ ରହିଛନ୍ତି। ତାଙ୍କ ଦେଶ ଆତ୍ମସମର୍ପଣ କରିବ ନାହିଁ ବୋଲି ୟୁକ୍ରେନ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି। Bureau report, Kanak news.